ଜାତୀୟ ଉଦ୍ୟାନ ମାନ୍ୟତା ପାଇବ ଶିମିଳିପାଳ, ଯାହାକୁ ନେଇ ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଥିବା ବେଳେ ପୁନଶ୍ଚ ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ବସବାସ କରୁଥିବା ପରିବାରଙ୍କୁ ବିସ୍ଥାପିତ କରାଯାଇଛି। ଶିମିଳିପାଳ କୋର ଏରିଆ ଯମୁନାଗଡ଼ରେ ବସବାସ କରୁଥିବା 35 ପରିବାରକୁ ଗତ 2015 ସେପ୍ଟେମ୍ବର 15 ତାରିଖରେ ବିସ୍ଥାପନ କରାଯାଇ ଉଦଳା ବ୍ଲକ ଅଧୀନ ନାବରା ନିକଟରେ ଥଇଥାନ କରାଯାଇଥିଲା। ପୁଣି ଯମୁନାଗଡ଼ରେ ରହୁଥିବା ଆଉ 9 ଜଣ ପରିବାରକୁ ବିସ୍ଥାପିତ କରାଯାଇଛି। ଏହି ପରିବାରକୁ ବିସ୍ଥାପିତ କରାଯାଇ ଉଦଳା ବ୍ଲକ ଅଞ୍ଚଳକୁ ଅଣାଯାଇଥିବା ବେଳେ 9 ପରିବାର ମଧ୍ୟରୁ 2 ପରିବାରକୁ ଆମ୍ବଡିହା ଏବଂ ବାକି 7 ପରିବାରକୁ ନାବରା ଅଞ୍ଚଳରେ ଥଇଥାନ କରାଯାଇଛି। ଏହି 9 ପରିବାରକୁ ସରକାରୀ ସ୍ତରରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହା ସହିତ ଏହି ବିସ୍ଥାପିତ ପରିବାର ସଦସ୍ୟମାନେ ନିଜର ସମସ୍ତ ଆସବାବପତ୍ର ସାଙ୍ଗରେ ଧରି ଆସିଥିବା ବେଳେ ତାଙ୍କୁ ସରକାରୀ ସ୍ତରରେ ଘର, 15 ଲକ୍ଷ ଟଙ୍କା ସମେତ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଏହି ପରିବାରକୁ ବିସ୍ଥାପିତ କରାଯିବା ପରେ ଶିମିଳିପାଳ ଜାତୀୟ ଉଦ୍ୟାନ ମାନ୍ୟତା ପାଇବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏହା ବ୍ୟତୀତ ଶିମିଳିପାଳ ଟାଇଗର ରିଜର୍ଭ ଡେପୁଟି ଡାଇରେକ୍ଟର ଏବଂ ବାରିପଦା ବନଖଣ୍ଡ ଅଧିକାରୀ ଏହି ପୁରା ବିସ୍ଥାପନ ପ୍ରକ୍ରିୟାରେ ଉପସ୍ଥିତ ରହି ବିସ୍ଥାପିତ ପରିବାରଙ୍କ ସହିତ ଆଲୋଚନା କରିଥିଲେ।
ବିସ୍ଥାପିତ ତ ଆଜି ସେ ମାତ୍ର ହେଇଛି କି କେତେ ଖୁସି ରହିବୁ, କେତେ ଦୁଃଖ ରହିବୁ, ସେ କଥା ସରକାରଙ୍କ ଉପରେ ନିର୍ଭର କରେ। ଯଦି ଯାହା ପ୍ରତିଶ୍ରୁତି ଦିଆହେଇଛି ତା ସେଇ ଅନୁସାରେ ଯଦି ଆମକୁ ଫିଲ୍ଅପ୍ କରାହୁଏ, ତାହେଲେ ଖୁସିରେ ରହିବୁ ବୋଲିକି ଆଶା କରୁଛୁ। ଯାହା ତାଙ୍କ ଗାଇଡ଼ଲାଇନ୍ରେ ଅଛି, ସେଇ ପ୍ରତିଶ୍ରୁତି ନେଇକି।
କ'ଣ କ'ଣ ଆପଣଙ୍କୁ ଦେବେ ବୋଲି କହିଥିଲେ? ଘର ଦେବେ ନା ପଇସା ଦେବେ ନା କ'ଣ କ'ଣ ଦେବେ ବୋଲି କହିଥିଲେ?
ହଁ, ପଇସା ଦେବେ। ତାର କମ୍ପେନସେସନ୍ ପ୍ୟାକେଜରେ ଅଛି 15 ଲକ୍ଷ ଟଙ୍କା।
ହଁ, ସେଟା କାହାକୁ ଦେବେ?
ସେଟା ନିଜ ଆମକୁ ଦେବେ ସାର୍।
ଆପଣଙ୍କୁ ଦେବେ?
ଆଜ୍ଞା।
ତାପରେ ଆଉ କ'ଣ କ'ଣ ଦେବେ?
ତାପରେ ଇନ୍ଦିରା ଆବାସ ଯୋଜନାର ଘର, ମୋ କୁଡ଼ିଆ, ମୋ ବିଜୁ ପକ୍କା ଘର ସାର୍।
ଆଉ କ'ଣ ଦେବେ?
ଆଉ ଯେତିକି ଆନୁଷଙ୍ଗିକ ସହାୟତା।
ଆପଣ ଚଳିବେ କେମିତି ଏଠି? ଆପଣ ତ ସେଠି ଆପଣ ଶିମିଳିପାଳ ଜଙ୍ଗଲରୁ ଯାହା ବି ହେଲେ ଚଳୁଥିଲେ, ଏଠି ତ ସେମିତି କିଛି ନାହିଁ, ଏଠି ଚଳିବେ କେମିତି?
ସେଇ କଥା ତ ବିଶେଷ ଗୁରୁତ୍ୱ ଦିଆହେଉଛି ଯେ ଜମି ବଦଳରେ ଜମି ଦିଅନ୍ତେ ଯଦି, ଆମେ ଖୁସିରେ ରହିବୁ ଭାବୁଥିଲୁ। କାହିଁକିନା ଆମେ ଚାଷୀ ଛୁଆ ଆଜ୍ଞା, ଏଠି ସଞ୍ଜା ବଖରାରେ କେତେ ଦିନ ଆଉ ଚଳିବୁ? ଯଦି ବା ସରକାରଙ୍କ ଆଡ଼ୁ ସେଇ ଜମି ପ୍ୟାକେଜଟା ଦିଅନ୍ତେ ଯଦି, ଆହୁରି ଟିକେ ଭଲ ହୁଅନ୍ତା ବୋଲି ଆଶା କରୁଛୁ ଆଉ।
ପାଲ ଯେଉଁଟା କୋର୍ ଏରିଆରୁ ଆଜି ଆମର ସାତଟା ଫ୍ୟାମିଲିଠୁ ଆଜି ଏଠି ଥଇଥାନ କରିବା ପାଇଁ ଆମେ ଏଠି ତାଙ୍କୁ ଆଣିଛୁ ଆଣ୍ଡ ଆଜି ଏଠି ବିସ୍ଥାପିତ ହେଉଛନ୍ତି। ଆଣ୍ଡ ଏଇଟା ଟେମ୍ପରାରୀ ସେମାନେ ବିସ୍ଥାପିତ ହେଉଛନ୍ତି। ତାପରେ ତାଙ୍କର ପରମାନେଣ୍ଟ ଯେଉଁଟା ଘର ଗୁଡ଼ା ହେବ, ତାପରେ ଆମେ ଦିଆହେବ ତାପରେ। ତ ଏଇଟା ଗୋଟେ ଆମେ ବହୁତ ହି ପ୍ରେଷ୍ଟିଜିୟସ୍ ଗୋଟେ ପ୍ରୋଗ୍ରାମ୍ ଏଇଟା। ତ ଯେଉଁଠି ମାନେ ବିସ୍ଥାପିତ ପରେ ପରେ ତ ସେଟାକୁ ରାଷ୍ଟ୍ରୀୟ ଉଦ୍ୟାନ ଘୋଷଣା କରିବା ପାଇଁ ବହୁତ ହି ଗଭର୍ଣ୍ଣମେଣ୍ଟକୁ ବି ସାହାଯ୍ୟ ହେବ। ତ ସେ ଉପରେ ଆମର ଏଇଟା ଚିନ୍ତା ଚାଲିଛି।
ତେବେ ସାର୍, ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ସେଟା ସାର୍ କେବେ ପୂରଣ କରାଯିବ?
ସେଟା ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ବି ଡିସ୍କସନ୍ କରାହେବ।
ତ ସାତଟା ଲୋକ ଆସିବାକୁ ଚାହିଁଲେ, ସୋ ତାଙ୍କୁ ଆମେ ଫେସିଲିଟେଟ୍ କରୁଛୁ। ଭଲେଣ୍ଟାରଲି ସେମାନେ ଆସୁଛନ୍ତି। ତାଙ୍କ ଟ୍ରାନ୍ସପୋର୍ଟେସନ୍ ଫେସିଲିଟି, ବାକି ଫେସିଲିଟି ଆମେ ଦେଉଛୁ। ତାଙ୍କର କିଛି କନଫ୍ୟୁଜନ୍ସ ଥିଲା, ଭୟ ଥିଲା, ନ୍ୟାଚୁରାଲି ରହିବ। ସୋ ଆମେ ତାଙ୍କୁ ଟାଇମ୍ ଦେଲୁ, ଯଦି ସେମାନେ ନିଜେ ଚାହିଁବେ ଆସିବେ, ନାହିଁ ତ ଯଦି ରହିବାକୁ ଚାହିଁବେ ଭିତରେ ସେମାନେ ରହିପାରିବେ। ସୋ ମୁଁ ଯାଇଥିଲି ଦୁଇଥର, ଯାଇକି ମିଟିଂ ବି କରିକି ତାଙ୍କୁ କହିଲୁ କ'ଣ କ'ଣ ସୁବିଧା ଗଭର୍ଣ୍ଣମେଣ୍ଟ ଦେବ, କେମିତି ଦେବ। ଆମେ ସାର୍ଟିଫାଏଡ଼୍ କପି ବି ଦେଇଥିଲୁ ତାଙ୍କୁ। ସେ ପରେ ସେମାନେ ରାଜି ହେଲେ। ସେମାନେ କହୁଛନ୍ତି ତାଙ୍କର ଫ୍ୟୁଚର୍ ଏଜୁକେସନ୍, ମେଡ଼ିକାଲ ଫେସିଲିଟି ଓ ସବୁ ପାଇଁ ଯଦି ବାହାରେ ଆସିକି ରହିବେ ତାଙ୍କୁ ବି ସୁବିଧା। ସେଥିପାଇଁ ଆମେ ଫେସିଲିଟେଟ୍ କଲୁ।
ସାର୍, ପୂର୍ବରୁ ଏଠି ଯମୁନା ମଧ୍ୟ ଏଠି ଆସି ରହିଛନ୍ତି। ସେମାନେ ଆମେ ମଧ୍ୟ ତାଙ୍କୁ ପଚାରି ବୁଝିଥିଲୁ, ସେମାନେ କହିବା ଅନୁସାରେ ତାଙ୍କର ମୌଳିକ ସୁବିଧା କିଛି କିଛି ରହିଯାଉଥିଲା, ମିଳିନଥିଲା। କ'ଣ କହିବେ?
ନାଇଁ, ଏ ଆମେ ଏବେ ଆମେ କଲେକ୍ଟର ସାଙ୍ଗରେ ଡିସ୍କସନ୍ କରୁଛୁ ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ଗୋଟେ କମିଟି ବି କରାହେଇଛି। ସେ କମିଟି ଥ୍ରୁ କ'ଣ କ'ଣ ତାଙ୍କର ସୁବିଧା ଏବେ ବାକି ଅଛି, ସେ ଦିଆହେବ। ଏବେ ଇମିଡ଼ିଏଟଲି ମାନେ ଏବେ ଆମେ ଟେମ୍ପୋରାରୀ ଷ୍ଟ୍ରକ୍ଚର ଆମେ କରିଛୁ। ଏବେ ସେ ରହିଲା ପରେ ତାଙ୍କର ପକ୍କା ଘର ସବୁ ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଏବେ ଲେଖିବୁ। ଗଭର୍ଣ୍ଣମେଣ୍ଟ ରାଜି ଅଛନ୍ତି। ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଅଲରେଡ଼ି ଡିସ୍କସନ୍ ବି ହେଇଛି। ତ ଡିଷ୍ଟ୍ରିକ୍ଟ ଲେଭେଲରେ କମିଟି ବି ହେଇଛି, କମିଟିରେ ଡିସ୍କସନ୍ ହେଇଛି, ତାଙ୍କୁ ଦିଆହେବ ସୁବିଧା।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।